କଟକରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ ଦେଇଛନ୍ତି ପରାମର୍ଶ। ଏହି ଅବସରରେ 5ଟି ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ସୁସ୍ଥ ଶରୀର କିଭଳି ବ୍ୟକ୍ତିଗତ ବିକାଶର ବାଟ ଦେଖାଇଥାଏ ତାହା ବଖାଣିଥିଲେ। ଏହା ସହିତ ଶରୀରର ଦୁଇଟି ଆଖି, ଗୋଟିଏ ଆଖି ସେଲ୍ଫ କନଫିଡେନ୍ସ ଏବଂ ଦ୍ୱିତୀୟ ହାର୍ଡୱାର୍କ ଏବଂ ଦ୍ୱିତୀୟ ଆଖି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ପ୍ରାୟ ଅଧଘଣ୍ଟା ଧରି ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ। ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଜିଲ୍ଲାର 128ଟି କଲେଜର ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ।
ଏଇଟାକୁ ପ୍ରତିବର୍ଷ କଲେ କେମିତି ଲାଗିବ? ଆପଣମାନେ ଟିକେ ଆହୁରି ଆବାସରେ କହିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ପହଞ୍ଚିବ। କେମିତି ଲାଗିବ? ଏଇ ନୂଆ ଓ କାର୍ଯ୍ୟକ୍ରମ ଆପଣମାନଙ୍କୁ ଏତେ ପସନ୍ଦ ହେଇଛି, ମୁଁ ଅନୁରୋଧ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଏଇ କାର୍ଯ୍ୟକ୍ରମକୁ ପ୍ରତିବର୍ଷ କରିବା ପାଇଁ। ମତେ ଆପଣମାନେ କେତେ ମିନିଟ ଟାଇମ ଦେବେ? 10 ମିନିଟ, 5 ମିନିଟ? ଠିକ ଅଛି, ମୁଁ 10 ମିନିଟରେ ସାରିଦେବି, ବସି ଯାଆନ୍ତୁ 10 ମିନିଟ। କଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ, ଆପଣମାନଙ୍କୁ ମୁଁ ବୁଝେଇବି। ଆପଣମାନେ ସମସ୍ତ ଏବେ ହାୟର ସେକେଣ୍ଡାରୀ ଏବଂ କଲେଜରେ ଅଛନ୍ତି। ଆପଣ ଲାଇଫରେ ଗୋଟେ ଫର୍ମେଟିଭ ଷ୍ଟେଜରେ ଅଛନ୍ତି। ଏଇ ଷ୍ଟେଜଟା ଅଛି ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେଜ। ଏଇ ଷ୍ଟେଜରେ ଆପଣମାନଙ୍କୁ ପାଠ ପଢା ବହୁତ ଗୁରୁତ୍ୱପୂର୍ଣ୍ଣ। ଷ୍ଟଡିଜରେ ଧ୍ୟାନ ଦେବାର ଅଛି, ଆପଣମାନେ ପାଠ ପଢିବାର ଅଛି, କିନ୍ତୁ ଓନ୍ଲି ପାଠ ପଢିଲେ ଲାଇଫରେ ସକ୍ସେସଫୁଲ ହେବେ ନାହିଁ। ଲାଇଫରେ ଯଦି ସକ୍ସେସଫୁଲ ହେବାର ଅଛି, ତାହେଲେ ଆପଣଙ୍କର ଅଲରାଉଣ୍ଡ ପର୍ସନାଲିଟି ଡେଭଲପ କରିବାର ଅଛି। ଅଲରାଉଣ୍ଡ ପର୍ସନାଲିଟି କେମିତି ଡେଭଲପ ହବ? ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେଇଟାକୁ ବାହାରକୁ ଆଣିବାକୁ ପଡିବ। ଆପଣମାନଙ୍କ ଭିତରେ ଥିବା କ୍ରିଏଟିଭିଟି, ଆପଣମାନଙ୍କ ଭିତରେ ଥିବା ସିଙ୍ଗିଂ ସ୍କିଲ୍ସ, ଆପଣମାନଙ୍କ ଭିତରେ ଥିବା ଡିବେଟିଂ ସ୍କିଲ୍, ଆପଣମାନଙ୍କ ଭିତରେ ଥିବା ଡ୍ୟାନ୍ସିଂ ସ୍କିଲ୍, ଯୋଉ ବି ପ୍ରତିଭା ଆପଣଙ୍କ ଭିତରେ ଅଛି, ଆପଣଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, ସେଇଟାକୁ ବାହାରକୁ ଆଣିବାକୁ ପଡିବ। ସେଇଥିପାଇଁ ଗୋଟେ ପ୍ଲାଟଫର୍ମ ଦେବାକୁ ପଡିବ। କୋଉ ପ୍ଲାଟଫର୍ମରେ ଆପଣମାନେ ଆପଣଙ୍କର ପୋଟେନ୍ସିଆଲକୁ ବାହାରକୁ ଦେଖିପାରିବେ ଆଉ କମ୍ପିଟ୍ କରିପାରିବେ। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ, କୋଉ ଦ୍ୱାରା ଆପଣଙ୍କ ଭିତରେ ଥିବା ଯୋଉ ବି ପ୍ରତିଭା ଅଛି, ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, ଡିବେଟିଂ ହଉ, ମୋନୋ ଆକ୍ଟିଂ ହଉ, ଯୋଉ ବି ପ୍ରତିଭା ଆପଣଙ୍କ ଭିତରେ ଅଛି, ସେ ପ୍ରତିଭାକୁ ବାହାରକୁ ଆଣିବାର ଅଛି। Why this is important? Because ଯଦି ଆମେ ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବୁ, ତାହେଲେ ଆମର ପର୍ସନାଲିଟି, ଅଲରାଉଣ୍ଡ ପର୍ସନାଲିଟି ଡେଭଲପ ହବ। ଲାଇଫରେ ଯଦି ସକ୍ସେସ୍ ହବାର ଅଛି, ଜଣେ ପାଠ ପଢିବାର ଅଛି ଇମ୍ପର୍ଟାଣ୍ଟ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ କରିବାର ଅଛି। ଆପଣ ଗୋଟେ ଇସ୍ୟୁ ଆସିଲେ ସେଟାକୁ କେମିତି ଫେସ୍ କରିବେ, ଆପଣ ଗୋଟେ କମ୍ପିଟିସନ ଦେଲେ ସେ କମ୍ପିଟିସନକୁ ଆପଣ କେମିତି ମୁକାବିଲା କରିବେ, ଏଇ ଏକ୍ସପିରିଏନ୍ସଟା ଆପଣଙ୍କୁ ଏଇ ଷ୍ଟେଜରେ ଆସିବାର ଅଛି। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। Winning will give you happiness. ଯଦି ଜିତିବେ, ଆପଣଙ୍କୁ ବହୁତ ଖୁସି ଲାଗିବ, but participation will give you a lesson. Participation will give you a lesson which will be useful for your entire life. ଆପଣ ଯଦି ପାର୍ଟିସିପେଟ କରିବେ, ତାହେଲେ ଆପଣ ବହୁତ ଜିନିଷ ଶିଖିପାରିବେ। ମୁଁ ଆଶା କରିବି ଆପଣଙ୍କ ସମସ୍ତଙ୍କର ସହଯୋଗରେ ଏ ନୂଆ ଓ କାର୍ଯ୍ୟକ୍ରମ ସବୁ ବର୍ଷ ସଫଳତା ସହ ହବ। ସବୁ ବର୍ଷ ଆପଣଙ୍କର ପାର୍ଟିସିପେସନଟା ଆହୁରି ଅଧିକରୁ ଅଧିକ ହବାର ଅଛି। ଏ ଏଣ୍ଟାୟାର ଏକ୍ସରସାଇଜର ଗୋଟେ ଅବଜେକ୍ଟିଭ ଅଛି, ଆପଣଙ୍କର overall personality development. Overall personality development ହେଲେ କ'ଣ ହବ? ଆମର ଆତ୍ମବିଶ୍ୱାସଟା ବଢିବ, ଆମର ସେଲ୍ଫ କନଫିଡେନ୍ସ ବଢିବ। ଆପଣମାନେ ଲାଇଫରେ ବହୁତ ବଡ଼ କମ୍ପିଟିସନ ସବୁ ଫେସ୍ କରିବେ। ଦୁନିଆରେ ସବୁ କଟିଂ ଏଜ୍ କମ୍ପିଟିସନ ଅଛି। ଏଇ କମ୍ପିଟିସନରେ ଯଦି ଜିତିବାର ଅଛି, ତାହେଲେ ଆମକୁ ଆତ୍ମବିଶ୍ୱାସ ବହୁତ ଇମ୍ପର୍ଟାଣ୍ଟ। ଆପଣଙ୍କର ଯଦି ଅଲରାଉଣ୍ଡ ପର୍ସନାଲିଟି ଡେଭଲପ ହବ, ତାହେଲେ ଆତ୍ମବିଶ୍ୱାସ ବଢ଼ିବ। ଆପଣ ଯୋଉ ବି ପ୍ରତିଯୋଗିତାରେ ଭାଗ ନେବେ, ଯୋଉ ବି କମ୍ପିଟିସନରେ ଭାଗ ନେବେ, ଯୋଉ ବି ଇଣ୍ଟରଭ୍ୟୁ କୁ ଯିବେ, ଲାଇଫରେ ଇଣ୍ଟରଭ୍ୟୁ ବହୁତ ଇମ୍ପର୍ଟାଣ୍ଟ, ଏକ୍ସାମ ବହୁତ ଇମ୍ପର୍ଟାଣ୍ଟ, ସେଇଟାକୁ ଆପଣ ସକ୍ସେସଫୁଲି ଫେସ୍ କରିପାରିବେ, ଲାଇଫରେ ଭଲ ଜାଗାକୁ ପହଞ୍ଚି ପାରିବେ। ଏଇଟା ମୁଁ ନୂଆ କାର୍ଯ୍ୟକ୍ରମ କଣ ପାଇଁ ହାତକୁ ନିଆଯାଇଛି? ଆପଣଙ୍କର ଅଲରାଉଣ୍ଡ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଏବଂ ସେଲ୍ଫ କନଫିଡେନ୍ସଟାକୁ ବଢ଼ାଇବା ପାଇଁ। ସେକେଣ୍ଡ, ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ 5Tରେ ସାମିଲ କରୁଛନ୍ତି।